ଜୟ ଜଗନ୍ନାଥ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଆପଣମାନେ ଜାଣନ୍ତି କି ଆମ ମହାପ୍ରଭୁଙ୍କର ମା କିଏ? ଆସନ୍ତୁ ଜାଣିବା ଆଜି ଏ ଭିଡ଼ିଓଟିରେ ମହାପ୍ରଭୁଙ୍କର ମା କିଏ, ଯିଏ ସ୍ୱୟଂ ନିର୍ଗୁଣ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା, ଯିଏ ସ୍ୱୟଂ ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ପ୍ରତୀକ, ନିର୍ଗୁଣ ନିରାକାର ଭାବରେ ଯାହାଙ୍କୁ ଆମେ ଉପାସନା କରିଥାଉ, ଯାହାଙ୍କୁ ଆମେ ଚିନ୍ତନ କରିଥାଉ, ଯିଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ତାଙ୍କର ପୁଣି ମା କିଏ? ତେବେ ମହାପ୍ରଭୁ ଯେତେବେଳେ ନିଜେ ପରମ ଅବତାରୀ ଭାବରେ ଭୂତ କ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ରହି ନାନାଦି ଲୀଳା କରୁଛନ୍ତି, ସେହି ଲୀଳାର ଅବଲୀଳା କ୍ରମେ ମହାପ୍ରଭୁଙ୍କର ମଧ୍ୟ ବାପା ଅଛନ୍ତି, ମା ଅଛନ୍ତି, ମାଉସୀ ଅଛନ୍ତି। ତାଙ୍କର ଏସବୁ ସଗୁଣ ଲୀଳା। ମହାପ୍ରଭୁ ନିଜେ ମାନବବାଦର ପ୍ରତୀକ। ଯଥା ଯିବେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ବିବିଧ ସମୟରେ ନାନାଦି ଲୀଳା ନିଜେ ହିଁ ଭିଆଣ କରିଛନ୍ତି। ତେବେ ମହାପ୍ରଭୁଙ୍କର ମା କିଏ, ଏ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ସତ୍ୟଯୁଗ କଥା ମନେ ପକାନ୍ତୁ। ମହାପ୍ରଭୁଙ୍କର ଯେତେବେଳେ ବାମନ ଅବତାର ଥିଲା, ସତ୍ୟଯୁଗର ଯିଏ ହେଉଛନ୍ତି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ ପଞ୍ଚମ ଅବତାର। ମହାପ୍ରଭୁଙ୍କର ଯେତେବେଳେ ପଞ୍ଚମ ଅବତାର ଥିଲା, ସେଇ ବାମନ ଅବତାରରେ ତାଙ୍କର ପିତା ମାତା ଥିଲେ ଅଦିତି ଏବଂ କଶ୍ୟପ। ତେଣୁ ମହାପ୍ରଭୁଙ୍କର ବାମନ ଅବତାରର ମା ହେଉଛନ୍ତି ତାଙ୍କର ଅଦିତି। ଏବଂ ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରୂପରେ ମହାପ୍ରଭୁ ସ୍ୱୟଂ ଆବିର୍ଭାବ ହେଲେ, ତାଙ୍କର ମା ହେଲେ ରାଣୀ କୌଶଲ୍ୟା ଏବଂ ପିତା ହେଲେ ଦଶରଥ। ଏବଂ ଦ୍ୱାପର ଯୁଗରେ ତାଙ୍କର ପିତାମାତା ହେଲେ ଦେବକୀ, ବସୁଦେବ ଏବଂ ନନ୍ଦ ଏବଂ ଯଶୋଦା। ସେହି ଅବଲୀଳା କ୍ରମେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚାଙ୍କୁ ମଧ୍ୟ ତାଙ୍କର ମା ବାପାଙ୍କର ଆସନ ଦେଇଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଯେତେବେଳେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଏବଂ ମାର୍ଗଶିର ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା, ଏହି 3 ଦିନ ବ୍ୟାପୀ ମହାପ୍ରଭୁ ନିଜେ ପୁତ୍ର ସାଜି ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି, ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇଥାନ୍ତି। ମହାପ୍ରଭୁଙ୍କର ଯେଉଁ 24 ବେଶ ରହିଛି, ସେଇ 24ଟି ବେଶ ମଧ୍ୟରୁ ଗୋଟିଏ ଅନନ୍ୟ ଆକର୍ଷଣୀୟ ବେଶ ମଧ୍ୟ ଶ୍ରାଦ୍ଧ ବେଶ। ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ତିନି ମୂର୍ତ୍ତି ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି। ତେବେ ଇଏ ତ ଗଲା ସତ୍ୟ, ତ୍ରେତୟା, ଦ୍ୱାପର କଥା। ଆପଣମାନେ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର କଳିଯୁଗରେ ମଧ୍ୟ ମା ଜଣେ ରହିଛନ୍ତି, ଯାହାଙ୍କୁ ସେ ମାଙ୍କର ଆସନ ଦେଇଛନ୍ତି। କିଏ ସେହି ମା? ସେ ମା ହେଉଛନ୍ତି କରମା ବାଇ, ସୁଦୂର କେରଳରୁ ଯିଏ ଆସିଥିଲେ ଏବଂ ପ୍ରଭୁ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କୁ ନିଜର ପୁତ୍ର କନ୍ୟା ବୋଲି ଭାବି ଅଘଷା ଦାନ୍ତରେ ଅସ୍ୱଚ୍ଛ ଭାବରେ ସକାଳୁ ସକାଳୁ ଦଦରା ଚାଳ ଘରେ ଭିକ୍ଷା ମାଗି ଯେଉଁ ଡାଲି ଚାଉଳ ଆଣୁଥିଲେ, ସେ ଡାଲି ଚାଉଳକୁ ଭଙ୍ଗା ଖପରାରେ ରାନ୍ଧି ଦେଉଥିଲେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଖେଚୁଡ଼ି ବାଢ଼ି ଦେଉଥିଲେ। କାଳେ ଶୀତ ଦିନ, ମୋ ପିଲାମାନଙ୍କୁ ଭୋକ ଲାଗିବ, ସେହି କଥା ଭାବି ମାର ବାତ୍ସଲ୍ୟ ମମତାରେ ବିଜଡ଼ିତ ହୋଇ ଠାକୁରମାନଙ୍କ ପାଇଁ ଖେଚୁଡ଼ି ଗଣ୍ଡିଏ ବାଢ଼ି ଦେଉଥିଲେ। ଏବଂ ଆପଣମାନେ ଜାଣି ବିଶ୍ୱାସ କରିବେନି, ସେଇ ଖେଚୁଡ଼ି ଗଣ୍ଡିଏ ଖାଇବା ପାଇଁ ମହାପ୍ରଭୁ ରତ୍ନ ସିଂହାସନକୁ ତ୍ୟାଗ କରି କରମା ବାଇଙ୍କର ସେହି କୁଟୀରକୁ ଆସୁଥିଲେ। ଯେଉଁ ଭଙ୍ଗା କୁଟୀର, ସେ କୁଟୀରରେ ଚୁଲିଟିଏ ଥିଲା। ସେ ଚୁଲିରେ ଯେଉଁ ଭଙ୍ଗା ଖପରାରେ ଖେଚୁଡ଼ି ଗଣ୍ଡିଏ ରନ୍ଧା ହେଉଥିଲା, ତାକୁ ସେଇ ଭଙ୍ଗା ଖପରାରେ ନିଜ କୁଟୀରର ସମ୍ମୁଖ ଭାଗରେ ମା କରମା ବାଇ ବାଢ଼ି ଦେଉଥିଲେ। ସେହି ଖେଚୁଡ଼ି ଗଣ୍ଡିଏ ଖାଇବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିରର ସମସ୍ତ ରାଜକୀୟ ଆଡ଼ମ୍ବର, ସମସ୍ତ ରାଜକୀୟ ଖାଦ୍ୟକୁ ଭୁଲି ଧାଇଁ ଯାଉଥିଲେ ସେ କରମା ବାଇଙ୍କର ସକାଳୁ ସକାଳୁ ଖେଚୁଡ଼ି ଗଣ୍ଡିଏ ଖାଇବା ପାଇଁ। ଦିନ ପରେ ଦିନ ଅତିକ୍ରାନ୍ତ ହେଲା। କରମା ବାଇଙ୍କର ଏ ପ୍ରକାର ଖାଦ୍ୟ ବାଢ଼ି ଦେବାର ଦେଖି ତାଙ୍କୁ ସମସ୍ତେ ଥଟ୍ଟା କରୁଥିଲେ ଶ୍ରୀକ୍ଷେତ୍ରରେ ଯେ ଇଏ ହୁଏତ ପାଗଳ ହୋଇଗଲାଣି, ଯେ ରାଜରାଜେଶ୍ୱର ମଣିମା ସିଏ ଆଙ୍କର ଏଇ ଭଙ୍ଗା ଦଦରା କୁଟୀର ଘରେ ଏ ଖେଚୁଡ଼ି ଗଣ୍ଡିଏ ଖାଇବା ପାଇଁ ଆସୁଛନ୍ତି। ସମସ୍ତେ ଥଟ୍ଟା ପରିହାସ କରୁଥିଲେ। ମାତ୍ର ଦେଖନ୍ତୁ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା। ଯେତେବେଳେ ବର୍ଷ ପରେ ବର୍ଷ ଏହିପରି ଗଲା, କରମାବାଇଙ୍କର ଦେହାନ୍ତ ହେଲା। ଦିନେ ମହାପ୍ରଭୁ ରତ୍ନ ସିଂହାସନରେ ତାଙ୍କର ସେବାୟତମାନେ ଦେଖିଲେ ମହାପ୍ରଭୁଙ୍କର ଆଖିରୁ ଅଶ୍ରୁ ଝରୁଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଗଜପତି ମହାରାଜାଙ୍କୁ ଯାଇକି ଖବର ଦେଲେ। ଗଜପତି ମହାରାଜା ଯେତେବେଳେ ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ, ହେ ମହାପ୍ରଭୁ, କି ଦୋଷ ହୋଇଛି କି? କାହିଁକି ଆଜି ଆପଣଙ୍କ ଆଖିରେ ଅଶ୍ରୁ? ହୁଏତ କିଛି ସେବା ପୂଜାରେ ବ୍ୟାଘାତ ହୋଇଛି। ମହାପ୍ରଭୁ ସ୍ୱପ୍ନାଦେଶ ଦେଇ ଗଜପତିଙ୍କୁ କହିଲେ, ହେ ଗଜପତି, ଆଜି ମୋ ମାଙ୍କର ଦେହାନ୍ତ ହୋଇଛି। ଗଜପତି ଆଶ୍ଚର୍ଯ୍ୟ ହୋଇଗଲେ, କଳିଯୁଗରେ ମହାପ୍ରଭୁଙ୍କର ମା ପୁଣି କିଏ? କାହାଙ୍କ ପାଇଁ ମହାପ୍ରଭୁଙ୍କର ଆଖିରେ ଅଶ୍ରୁ? ମହାପ୍ରଭୁ କହିଲେ, ନରେନ୍ଦ୍ର ପୁଷ୍କରିଣୀ ପାଖରେ କୁଟୀରଟିଏ ଅଛି, କ୍ଷୁଦ୍ର ଭଙ୍ଗା କୁଟୀରଟିଏ। ସେଇଠି ମା କର୍ମା ଯାହା ଯିଏ ପ୍ରତ୍ୟେକ ଦିନ ଆମକୁ ସକାଳୁ ସକାଳୁ ଖେଚୁଡ଼ି ଭୋଗ ବାଢ଼ି ଦେଉଥିଲେ, ଯେଉଁ ଖେଚୁଡ଼ି ଭୋଗର ମୋହରେ, ଯେଉଁ ଖେଚୁଡ଼ି ଭୋଗର ସ୍ନେହରେ ଆମେ ଧାଇଁ ଯାଉଥିଲୁ ସେଇ କୁଟୀରକୁ, ଆଜି ମାଆଙ୍କର ଯେହେତୁ ଦେହାନ୍ତ ହୋଇଛି, ସେ ଖେଚୁଡ଼ି ଆମେ ଆଜିଠାରୁ ଆଉ ପାଇବୁ ନାହିଁ। ସେଇଥିପାଇଁ ଆମ ଆଖିରୁ ଅଶ୍ରୁ ଝରିଯାଉଛି। ତେଣୁ ହେ ଗଜପତି, ସମ୍ମାନର ସହିତ ମାଆଙ୍କର ଅନ୍ତ୍ୟେଷ୍ଟି କ୍ରିୟାକୁ ସମ୍ପାଦନ କର। ଗଜପତି ଧାଇଁ ଯାଇଛନ୍ତି ସେ କର୍ମାବାଇଙ୍କର ସେଇ ଭଙ୍ଗା କୁଟୀରକୁ ଏବଂ ଦେଖିଛନ୍ତି ତାଙ୍କର ମୃତ ଶରୀର। ସମ୍ମାନର ସହିତ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକୁ ସମ୍ପାଦନ କରିଛନ୍ତି। ମହାପ୍ରଭୁଙ୍କର ମା ବୋଲି ଶ୍ରୀକ୍ଷେତ୍ରର ସବୁଆଡ଼େ ଏହି ଖବର ପ୍ରଘଟିତ ହୋଇଛି, ପ୍ରଚାରିତ ହୋଇଛି ଏବଂ ସେହି କର୍ମାବାଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେହି ଦିନଠାରୁ ଗଜପତି ମହାରାଜା ଶ୍ରୀମନ୍ଦିରରେ ବାଳ ଭୋଗ ସକାଳୁ ସକାଳୁ ପ୍ରାତଃ କାଳରୁ ମହାପ୍ରଭୁଙ୍କ ପାଖରେ ଯେଉଁ ଗୋପାଳ ବଲ୍ଲଭ ଭୋଗ ହୁଏ, ତା ପୂର୍ବରୁ ମଧ୍ୟ କାର୍ତ୍ତିକ ମାସ ସାରା ଏବଂ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ବାଳ ଭୋଗ ବା ପହିଲି ଭୋଗ ହୁଏ, ସେ କର୍ମାବାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେହି ଦିନଠାରୁ ହିଁ ଯୋଗାଇ ଦେଇଛନ୍ତି। ଯାହାକୁ ମଧ୍ୟ ଆମେ କହୁଛେ ଯେ ଦ୍ୱାପର ଯୁଗରେ ମା ଯଶୋଦା ସେଇ ଭୋଗକୁ ରାନ୍ଧିଥାନ୍ତି ବୋଲି, କିନ୍ତୁ ମହାପ୍ରଭୁ କଳିଯୁଗରେ ମା କର୍ମାବାଇଙ୍କୁ ମାଙ୍କର ଆସନ ଦେବାର, ମାଙ୍କର ପଦବୀ ଦେବାର ଏ କଥା କିମ୍ବଦନ୍ତୀ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ମା ହେଲେ କର୍ମାବାଇ। ଏବଂ ଆପଣ ମଧ୍ୟ ଜାଣିବେ, ଯେଉଁ ବାଇ ହାଣ୍ଡି ରହିଛି, ଶ୍ରୀମନ୍ଦିରର ସବୁଠାରୁ ବଡ଼ ହାଣ୍ଡି, ଅଧର ହାଣ୍ଡି ପରେ ଯେଉଁ ସବୁଠାରୁ ବଡ଼ ହାଣ୍ଡି ରହିଛି, ଯେଉଁଥିରେ ମହାପ୍ରସାଦ ରନ୍ଧାଯାଇ ଆନନ୍ଦ ବଜାରକୁ ଆସିଥାଏ, ସେ ବାଇ ହାଣ୍ଡି ମଧ୍ୟ କର୍ମାବାଇଙ୍କ ନାଁରେ। ତେଣୁ ମହାପ୍ରଭୁ ଭକ୍ତର ମାନକୁ ଯୁଗେ ଯୁଗେ ରଖିଛନ୍ତି, ଭକ୍ତର ଭାବାବେଗକୁ ଯୁଗେ ଯୁଗେ ବୁଝିଛନ୍ତି। କାହାଙ୍କୁ ମାଙ୍କର ଆସନ, କାହାଙ୍କୁ ବାପାଙ୍କର ଆସନ, ଅର୍ଦ୍ଧାସିନୀ ମା ହେଉଛନ୍ତି ତାଙ୍କର ମାଉସୀ। ବିବିଧ ପ୍ରକାର ସଗୁଣାତ୍ମକ ଲୀଳାକୁ ମହାପ୍ରଭୁ ନିଜେ ପ୍ରତିପାଦିତ କରି ମାନ ଉଦ୍ଧାରଣ ଭକ୍ତ ଭାବଗ୍ରାହୀ ଭାବରେ ନିଜର ବହା ଭାବର ଡୋରରେ ଯୁଗ ଯୁଗ ଧରି ସମଗ୍ର ବିଶ୍ୱର ଜନମାନସଙ୍କୁ ନିଜର ଭକ୍ତିରେ, ଭାବରେ, ପ୍ରୀତିରେ ବାନ୍ଧି ରଖିଛନ୍ତି। ସେ ମହାପ୍ରଭୁଙ୍କର ଲୀଳା ତାଙ୍କୁ ହିଁ ଅଗୋଚର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତ ମନୁଷା। ସେ ମହାପ୍ରଭୁଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଜୟ ଜୟ ଜଗନ୍ନାଥ।